ଆଜ୍ଞା ନମସ୍କାର। ଆଜି ଆମେ ଆସିଛୁ ଜଟଣୀ ସ୍ଥିତ ଟ୍ରାଫିକ କଲୋନୀ ରାମ ମନ୍ଦିର ପରିସରରେ। ସେଠି ବର୍ତ୍ତମାନ ତାଙ୍କର ଭାଗବତ ପାରାୟଣ ଚକ୍ର, ସବୁଦିନ ହନୁମାନ ଚାଳିଶା ପାଠନ ହଉଛି, ଲୋକମାନେ ସବୁ ଆସୁଛନ୍ତି। କେମିତି କଣ କାର୍ଯ୍ୟକ୍ରମ ନୀତିକାନ୍ତି ରହିଛି, ସେ ବିଷୟରେ ମନ୍ଦିର ପୂଜକ ମାନେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପ୍ରତିଜ୍ଞା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କହିବେ?
ମୋ ନାଁ ଏମ ଭି ରମଣା।
ଏଇଠି ଆଜ୍ଞା ଯୋଉ ଆମର କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଭାଗବତ ପାରାୟଣ ହେରିକା ହଉଛି।
ରାମଚରିତ ମାନସ ହଉଛି।
କଣ କଣ ନୀତିକାନ୍ତି ରହିଛି ଠାକୁରଙ୍କର ଦୈନନ୍ଦିନ ନୀତିକାନ୍ତି କଣ ରହିଛି?
ନିତ୍ୟ ଆନନ୍ଦ ହଉଛି, ସବୁ ହଉଛି, ପୂଜା ସବୁ ହଉଛି, ଭଲ ଭାବରେ ଚାଲିଛି।
ତ ପ୍ରତିଦିନ ସନ୍ଧ୍ୟାରୁ ଯୋଉ ଷ୍ଟାର୍ଟ ହଉଛି ଭାଗବତ ପାରାୟଣ, ସକାଳ ହଉଛି, ମାନେ ଭାଗବତ ପାଠନ ହଉଛି, କେତେ ଲୋକ ସବୁ ଭକ୍ତମାନେ କଣ
ଭକ୍ତମାନେ ହଉଛନ୍ତି, 100 ଲୋକ ଏମିତି ହଉଛନ୍ତି।
ତ ଏଇ ଯୋଉ ଠାକୁରଙ୍କର ସବୁ ରହିଲା, ସେପଟେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରହିଲେ, ଏପଟେ ଶିବ ରହିଲେ, ରାମ ରହିଲେ, ସେ ଠାକୁରଙ୍କ ନୀତିକାନ୍ତି ସବୁଦିନ କଣ କଣ ପୂଜା
ପୂଜା ରୁଦ୍ରାଭିଷେକ।
ହଉଛି। ରୁଦ୍ରାଭିଷେକ ହଉଛି।
ରୁଦ୍ରାଭିଷେକ ହବ, ରାମଙ୍କ ଏଟା ସହସ୍ରନାମ ପୂଜା ହବ, ହନୁମାନ ପୂଜା ହବ, ସବୁ
ରାମ। ପୂଜା, ହନୁମାନ ପୂଜା, ସବୁ ପୂଜା ହଉଛି।
2-3 ବର୍ଷ ତଳେ ଆଜ୍ଞା କୋଭିଡ ହେଇଗଲା, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଭକ୍ତ କେହି ଘରୁ ବାହାରିଲେନି, ଜନସମାଗମ ହେଲାନି, ବହୁତ ଆଜ୍ଞା ସବୁ ରେଷ୍ଟ୍ରିକ୍ସନ ରହିଲା। ସେ ବର୍ଷ ମନକୁ କେତେ କଷ୍ଟ ହେଇଛି?
କଷ୍ଟ ହଉଛି।
ଏଇନା ଭଲ ଭାବରେ ମନ୍ଦିର ଚାଲିଛି ଆଜ୍ଞା, ଏଇନା ଭଲ ଭାବରେ ମନ୍ଦିର ଚାଲିଛି, ରାମ ମନ୍ଦିର ଓଡ଼ିଆ ପାଗ ହଉଛି, ଆମ ତେଲୁଗୁ ପାଗରେ ହଉଛି, ସବୁ ହଉଛି।
ସବୁ ହଉଛି।
ଆଜ୍ଞା, ମନ୍ଦିର ତରଫରୁ, କମିଟି ତରଫରୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି?
ପ୍ରସାଦ। ପ୍ରସାଦ ଦେଉଛି, ଆରତି ଦେଉଛି।
ତାଙ୍କମାନେ ଆସିଲେ।
ତାଙ୍କର ମାନେ ଆସିଲେ ଆମର ଆଶୀର୍ବାଦ ପାଉଛି, ତୀର୍ଥ ସଂକଳ୍ପ ଦେଇକି ତାପରେ ଭୋଗ କରୁଛନ୍ତି, ଭୋଗ ବି ଦେଉଛନ୍ତି, ସବୁ ଦେଉଛନ୍ତି, ସବୁ ଭଲ କାରବାର ଚାଲିଛନ୍ତି।
ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଓଡ଼ିଶାର ଅଗଣିତ ଦର୍ଶକ ଯିଏ ଆପଣମାନେ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ ଶୁଭେଚ୍ଛା ବାର୍ତ୍ତା ଦେବେ? ସେମାନେ ଆସନ୍ତୁ, ଆମ ଜଟଣୀର ମନ୍ଦିର ଗୋଟେ ଅଛି, ପ୍ରତିଷ୍ଠିତ ମନ୍ଦିର, ଆସନ୍ତୁ ବୁଲିକି ଦେଖନ୍ତୁ, କଣ କହିବେ?
କହିଛି, ଆସିକିରି ଦେଖିକି।
ଆପଣ ଆସିକିରି ମନ୍ଦିର ଜଟଣୀରେ ଅଛି ରାମ ମନ୍ଦିରଟା ଦେଖିକି ଆପଣ ଦେଖିକି ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ପ୍ରୋଗ୍ରାମ ଭଲ ଭଲ ହଉଛି। ଶ୍ରୀରାମ ହବ, ଆଉ ପଣା ସଂକ୍ରାନ୍ତି ହବ, ହନୁମାନ ଚାଳିଶା ହବ, ସବୁ ଭଲ ଭାବରେ ଚାଲିଛି ରାମ ମନ୍ଦିରଟା।
ବର୍ଷକୁ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ହେରିକା ପଡୁଛି, ଠାକୁରଙ୍କ ନୀତିକାନ୍ତି ବି ହଉଛି, ସବୁଦିନ ବି ଆପଣ ଆସୁଥିବେ, କେମିତି ଲାଗୁଛି ଭଜନ କୀର୍ତ୍ତନ ସବୁ ହଉଛି?
ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି। ଆମେ ବି ପ୍ରତିବର୍ଷ ଆସୁଛୁ ଆଉ ଏଠି ବି ସବୁ ବର୍ଷ ହଉଛି କାର୍ତ୍ତିକ ମାସରେ, ମାଘ ମାସରେ, ଆମକୁ ବହୁତ ଭଲ ଲାଗୁଛି।
ଏଇଠି ଆଜ୍ଞା ସବୁଦିନ ହନୁମାନ ଚାଳିଶା ପାଠନ ହଉଛି, ଭାଗବତ ଚରଣ ପାଠ ହଉଛି, ଆପଣ ବି ହନୁମାନ ଚାଳିଶା ପାଠ କରୁଛନ୍ତି, କେତେ ଖୁସି ଲାଗୁଛି ଠାକୁରଙ୍କ ଶରଣରେ ଆସି ଗାଇବା?
ବହୁତ ଖୁସି ଲାଗୁଛି। ଆମର ଭାଗ୍ୟ ସୌଭାଗ୍ୟ ଯେ ଆମେ ଏଠି ଠାକୁରଙ୍କ ପାଖରେ ଆସିକି ଗାଇପାରୁଛୁ, ବହୁତ ବି ଖୁସି ଲାଗୁଛି।
ଏଇ କମିଟି ତରଫରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଯେମିତି ହେଇପାରିବ, ସେଇ ଉପରେ ବିଶେଷ ଧ୍ୟାନ ଦିଆଯାଉଛି?
ହଁ, ସବୁ ଧ୍ୟାନ ଦିଆଯାଉଛି।
କଣ କଣ ସବୁଦିନ ନୀତିକାନ୍ତି ବ୍ୟବସ୍ଥା ରହିଛି, ଯେମିତି ଭକ୍ତମାନେ ଆସିବେ, ଭାଗବତ ପାରାୟଣ ଶୁଣିବେ, ହନୁମାନ ଚାଳିଶା ଶୁଣିବେ, ଯିବେ?
ହଁ, ଆମର ସମସ୍ତ ଭକ୍ତଙ୍କୁ ସବୁ ସୁବିଧା ଦିଆଯାଇଛି। ପ୍ରସାଦର ଲାଷ୍ଟକୁ ପ୍ରସାଦ ସବୁ ଦିଆଯାଇଛି ଆଉ ସବୁ ପ୍ରକାର ସୁବିଧା ଦିଆଯାଇଛି ଭକ୍ତମାନଙ୍କୁ।
ଚାରି ଧାମ ଭିତରେ ଜଗନ୍ନାଥ ଧାମ ଆଜ୍ଞା ଶ୍ରେଷ୍ଠ। ଏଠି ଜଗନ୍ନାଥ, ଶିବ, ପ୍ରଭୁ ରାମ ସବୁ, ଆଉ ସେପଟେ ହନୁମାନ ସମସ୍ତେ ଅଛନ୍ତି। ମାନେ କୁହାଯାଏ ଚତୁର୍ଦ୍ଧା ମୂର୍ତ୍ତି ପୁରା ଗୋଟେ ସବୁ ଅବତାର ଆଜ୍ଞା ଗୋଟେଠି ଅଛନ୍ତି। ଗୋଟେ ଜାଗା ଆସିଲେ ଯେମିତି ଗୋଟେ ପର୍ଟିକୁଲାର ରାମ ମନ୍ଦିର ତା ପାର୍ଶ୍ୱରେ ଅଛି, କିନ୍ତୁ ଏଠି ଗୋଟେ ଜାଗାରେ ସମସ୍ତଙ୍କୁ, ସେଇଟା ଗୋଟେ ଅଲୌକିକ ଆଜ୍ଞା। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସେ ଯୋଉ କୁହାଯାଏ କଳିଯୁଗରେ ଆଜ୍ଞା କୋଟି ପୁଣ୍ୟ କରିଥିଲେ ଭଗବାନଙ୍କର ଆଜ୍ଞା ଦର୍ଶନ ଆପଣ ମାନେ ପାଇବେ। ତ ଏଠି ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ଅଛି, ରାମଙ୍କର ବିଗ୍ରହ ଅଛି, ସେପଟେ ପ୍ରଭୁ ହନୁମାନ ଅଛନ୍ତି, ମହାଦେବ ଅଛନ୍ତି, ଆଟ ଏ ଟାଇମ୍ ଚାରି ଜଣ ପ୍ରଭୁଙ୍କ ଦର୍ଶନ ପାଉଛନ୍ତି, କେତେ ମନରେ ଖୁସି?
ହଁ, ବହୁତ ଖୁସି ଆଜ୍ଞା। ଏମିତି ସଦା ସର୍ବଦା ଚାଲିଥିବ, ଆମେ ଯେମିତି ଆସି
ମନ୍ଦିର ତରଫରୁ ଯୋଉ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି, ଯେମିତି ସମସ୍ତେ ଆସିକି ଭାଗବତ ପାରାୟଣ ଚକ୍ର ପାଇପାରିବେ, ଶୁଣିପାରିବେ, ସବୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିବେ, ସବୁ ଠିକ ଠାକ ହଉଛି ନା ନାଇଁ କିଛି ଆଉ?
ସବୁ ଠିକ ଠାକ ଚାଲିଛି, ସବୁ ପ୍ରଭୁଙ୍କ ଇଏରେ ସବୁ।
ଆମ ପାଖରେ ମନ୍ଦିର କମିଟି କର୍ମକର୍ତ୍ତାର ଜଣେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି କେମିତି ଭକ୍ତମାନେ ଆସି ଶୃଙ୍ଖଳିତ ଦର୍ଶନ କରିପାରିବେ। ଭାଗବତ ପାରାୟଣ ସକାଳେ ସକାଳେ ସନ୍ଧ୍ୟାରେ ପାଠ ହଉଛି, ହନୁମାନ ଚାଳିଶା ପାଠ ହଉଛି, ସେଇ ବିଷୟରେ ତାଙ୍କଠୁ ପଚାରିବୁ। ଆଜ୍ଞା, ଆପଣଙ୍କ ନାଁଟା କଣ କହିବେ?
ସୀତାରାମ। ପ୍ରଥମେ ସେ ମୋ ନାଁ ହେଉଛି ଦେବଦତ୍ତ ପଟ୍ଟନାୟକ। ଆଜିକୁ 15 ବର୍ଷ ହେଲା।
ପହିଲି କାର୍ତ୍ତିକରେ ଆମର ଭାଗବତ ସପ୍ତାହ କାର୍ଯ୍ୟକ୍ରମ ହେଉଛି। ଏଇଭଳି 15 ବର୍ଷ କାଳ ଚାଲିଛି। ସକାଳେ ପାରାୟଣ ହେଉଛି, ସକାଳ 7:30ରୁ 1 ପର୍ଯ୍ୟନ୍ତ ଭାଗବତ ପାରାୟଣ ହେଉଛି। ବ୍ୟାସ ଧାରକ ଏବଂ ଭକ୍ତମାନେ ପାରାୟଣ କରୁଛନ୍ତି। ଦ୍ୱିପହରେ ଭୋଗ ବି ଲାଗୁଛି। ତାପରେ ସନ୍ଧ୍ୟା 6ଟାରୁ 7ଟା ଭଜନ, ହନୁମାନ ଚାଳିଶା, ବ୍ୟାସ ସୂଚନା ଏଇଭଳି କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରବଚନ ଠିକ୍ 7ଟା 15ରୁ 7ଟା 20 ଭିତରେ ଆରମ୍ଭ ହେଉଛି। 9:30 ଭିତରେ ପ୍ରବଚନ ସରିଲା ପରେ ଆରତି, ତାପରେ ପ୍ରସାଦ ସେବନ। ପ୍ରତିଦିନ ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ସଂଖ୍ୟାରେ ମଧ୍ୟ ଭକ୍ତମାନେ ଆସୁଛନ୍ତି, ବହୁତ ଲୋକ ଖୁସି।
ଜଟଣୀରେ ଆଜ୍ଞା ଗୋଟେ ୟୁନିକ୍ ମନ୍ଦିର ଏଇଟା। ଦେଖିଲୁ, ପାଖରେ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି, ପ୍ରଭୁ ସଙ୍କଟମୋଚନ ହନୁମାନ ଅଛନ୍ତି, ପ୍ରଭୁ ଶ୍ରୀରାମ ଅଛନ୍ତି, ସେପଟେ ମହାଦେବ ଅଛନ୍ତି। ମାନେ ଗୋଟେ ଟାଇପର କହିବାକୁ ଗଲେ ତ୍ରିଲୋକନାଥ ସଂସାର ଅଛି। ସେପଟେ ହରି, ସେପଟେ ଭକ୍ତ, ରାମ, ସେପଟେ ଭକ୍ତ। ସେମିତି ମାନେ କହିବାକୁ ଗଲେ ଭକ୍ତ ଭଗବାନର ମିଳନ ସ୍ଥଳ ଏଇଟା ଆଜ୍ଞା। ତ ଏଇ ଯୋଉ ଆଇଡିଆଟା ମନ୍ଦିର ଯୋଉ ପ୍ରତିଷ୍ଠା ହେଲା ଯେ ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ଯଦି ଆମେ ସବୁ ରଖିବା, ତାହେଲେ ଗୋଟେ ଭକ୍ତ ଏଠି ଆସିଲେ ଏପଟେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିପାରିବ, ସେପଟେ ରାମଙ୍କୁ ଦର୍ଶନ କରିପାରିବ, ସେପଟେ ଶିବଙ୍କୁ ଦର୍ଶନ କରିପାରିବ, ସଙ୍କଟମୋଚନ ହନୁମାନଙ୍କ ସାନ୍ନିଧ୍ୟ ଲାଭ କରିପାରିବ। ଏଇ ଯୋଉ ଆଇଡିଆଟା କେମିତି ଆସିଲା ଏଇଠି?
ଏଠି ପ୍ରଥମେ ପ୍ରଭୁ ରାମଙ୍କର ପ୍ରତିଷ୍ଠା ହେଇଥିଲେ। ତାପରେ ଭକ୍ତମାନଙ୍କର ଦିନେ ଦିନେ ଆସିଲା ପରେ ପ୍ରଭୁ ଜଗନ୍ନାଥ, ତାପରେ ଶିବ, ହରିହର। ତେଣୁ ସମସ୍ତ ଭକ୍ତଙ୍କର ଅନୁରୋଧ କ୍ରମେ ଆସ୍ତେ ଆସ୍ତେ ସବୁ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା କରାଗଲା। ଆଗରେ ଗଣେଶ ମହାପ୍ରଭୁଙ୍କର ବି ମୂର୍ତ୍ତି ସ୍ଥାପନ ହେଇଛି, ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ହେଇଛି। ଏଭଳି ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆମର ପ୍ରତିବର୍ଷ ଏଠି ରାମଚରିତ ମାନସ କରାଯାଉଛି। ଆଜିକି 27 ବର୍ଷ ହେଲା ରାମଚରିତ ମାନସ କାର୍ଯ୍ୟକ୍ରମ ଚାଲିଛି। 15 ବର୍ଷ ହେଲା ଭାଗବତ ସପ୍ତାହ ଚାଲିଛି, ପାରାୟଣ ଚାଲିଛି, ପ୍ରବଚନ ଚାଲିଛି। ଆଉ 28 ବର୍ଷ ହେଲା ପଣା ସଂକ୍ରାନ୍ତି କି 108 ହନୁମାନ ଚାଳିଶା ଏବଂ ସନ୍ଧ୍ୟାବେଳେ ସୁନ୍ଦରକାଣ୍ଡ ପାଠ ମଧ୍ୟ କରାଯାଉଛି। ଆଉ ରାମଚରିତ ମାନସ ପ୍ରତିବର୍ଷ ଯୋଉ ହେଉଛି 28 ବର୍ଷ ହେଲା, ସେଥିରୁ ପ୍ରାୟ 5 ବର୍ଷ ଆମର ଅଯୋଧ୍ୟାରୁ ବକ୍ତାମାନେ ଆସିଛନ୍ତି, 2 ବର୍ଷ କାଶୀରୁ ଆସିଛନ୍ତି। ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କ, ଭକ୍ତମାନଙ୍କର ବହୁତ ସମାଗମ ଏଇଠି ହେଉଛି।
ଯୋଉ 3 ବର୍ଷ ତଳେ ଆଜ୍ଞା କୋଭିଡ ହେଲା, ଭକ୍ତମାନେ ଘରୁ ବାହାରିବାକୁ ଭୟ କଲେ, ଜୀବନ ପ୍ରତି ବିପଦ ଥିଲା। ସେ ଟାଇମରେ ଭକ୍ତମାନଙ୍କର ଯେତିକି ଆସୁଥିଲେ, ବର୍ତ୍ତମାନ ସମୟ ଆଜ୍ଞା ବଦଳିଛି। ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି ସବୁ ଭକ୍ତ ଆସୁଛନ୍ତି, ଏବେ ଧାର୍ମିକ ଅନୁଷ୍ଠାନ ବୁଲିବା ସହିତ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ସେ ଟାଇମରେ ଯୋଉ ଅଭିଜ୍ଞତା, ଏବେର ଅଭିଜ୍ଞତା, ଦିଟା ଭିତରେ କଣ ଫରକ ଦେଖୁଛନ୍ତି?
ସେତେବେଳର ଅଭିଜ୍ଞତା, ଏବେର ଅଭିଜ୍ଞତା ବହୁତ ତଫାତ ହେଇଛି। ସେତେବେଳର ଭକ୍ତ ବହୁତ ଜଣ କୋଭିଡରେ ମଧ୍ୟ ଚାଲିଗଲେ। ତେଣୁ ନୂଆ ନୂଆ ଭକ୍ତଙ୍କୁ ନେଇ ବିଭିନ୍ନ ନୂତନ ନୂଆ ମାନେ କୋଭିଡର ନିୟମ ଗାଇଡ ଲାଇନ ଅନୁସାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଏବଂ ସଚେତନ ଅନୁସାରେ ବିଭିନ୍ନ ଭାଗବତ ସପ୍ତାହ, ରାମଚନ୍ଦ୍ର ମାନସ କାର୍ଯ୍ୟ କରିବ ବୋଲି ଚାଲିଛି ଆଉ।
ପାଖରେ ସେଇ ରାମ ମନ୍ଦିରର ଯୋଉ ଭାଗବତ ଚକ୍ର କରୁଛନ୍ତି, ସେ ବାବା ପ୍ରସନ୍ନ। ବାବା ନମସ୍କାର, ଆପଣଙ୍କ ନାଁଟା କହିବେ?
ନାମଟା ହେଉଛି ସନ୍ତଚରଣ ଦାସ।
ଏ ଆଜ୍ଞା, 4 ଦିନ 5 ଦିନାତ୍ମକ ବ୍ୟାପୀ ଭାଗବତ ପାରାୟଣ ଚକ୍ର ହଉଛି, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପଠନ ହଉଛି, ଭକ୍ତ ବି ଆସିକି ବହୁତ ବସୁଛନ୍ତି। କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ, ବହୁ ଆନନ୍ଦ। କିନ୍ତୁ ଏ ଆନନ୍ଦ ମୁଁ କେତେ ମଞ୍ଚ ଦେଖୁଛି, କିନ୍ତୁ ଏଠିକାର ଯୋଉ ଆନନ୍ଦ ସାତକ୍ୟ ଆଉ ସମସ୍ତଙ୍କର ଧାରାବାହିକ ସମସ୍ତେ ଏଇଠିକି ଲୋକମାନେ ଜ୍ଞାନବାନ ଲୋକ ଯେତିକି ଆସୁଛନ୍ତି ବହୁତ।
2-3 ବର୍ଷ ତଳେ ଆଜ୍ଞା କୋଭିଡ ହେଇଗଲା, ଭକ୍ତମାନେ ଘରୁ କେହି ବାହାରିଲେନି, ଜୀବନ ପ୍ରତି ବିପଦ ରହିଲା। ସେତେବେଳର ଯୋଉ ପରିସ୍ଥିତି, ଏବେ ସବୁ ସମୟ ଆଜ୍ଞା ବଦଳିଛି, ଭକ୍ତମାନେ ପୁଣି ଆସୁଛନ୍ତି, କେତେ ଖୁସି ଲାଗୁଛି?
ନିଶ୍ଚୟ ମହାଆନନ୍ଦ ଲାଗି, ଯୋଉ ଖୁସି କଣ ଆଜ୍ଞା। ସେତେବେଳେ ମଧ୍ୟ କରୋନା ଥିବା ସମୟରେ ମଧ୍ୟ ଯାତ୍ରୀମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ନିଜର ଦୁଃଖ ଜଣେଇଛନ୍ତି। ଏ ବହୁତ ଖୁସି ଲାଗିଛି, ଏବେ ବି ବହୁତ ଆନନ୍ଦ ଲାଗୁଛି, ଅତ୍ୟଧିକ ଷୋଳ ଗୁଣ।
ଜଟଣୀରେ ଆଜ୍ଞା ଆମର ଏଇଟା ଗୋଟେ ୟୁନିକ୍ ମନ୍ଦିର। ପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି, ହନୁମାନ ଅଛନ୍ତି, ଶ୍ରୀରାମ ଅଛନ୍ତି, ପ୍ରଭୁ ଶିବ ବି ଅଛନ୍ତି। ତ ଏଇଟା ଗୋଟେ ୟୁନିକ୍ ମନ୍ଦିର, ମାନେ ଭକ୍ତ ଭଗବାନର ମିଳନ ସ୍ଥଳ। ତ ଏଇ ବିଷୟରେ କଣ କହିବେ?
ଏ ବିଷୟରେ ତ ମହାପ୍ରଭୁ କହିଛନ୍ତି ଯେ କଳି ଯୁଗରେ ତ ଏଇଟା ହଉଛି ସିଦ୍ଧାନ୍ତ, ସାଙ୍ଗ ପାଙ୍ଗ ଦହୁ ପାର୍ଷଦ। ସାଙ୍ଗ ପାଙ୍ଗ ଏକାଠି ଯୋଉଠି ମହତ ପୁରୁଷମାନେ ଭଗବାନଙ୍କ ଏଠି ଜାଗାରେ ବସିଯାଆନ୍ତି, ସେଇଠି ଭଗବାନ ଆବିର୍ଭାବ ହୁଅନ୍ତି। ଏଇଟା ଆବିର୍ଭାବ ସ୍ଥଳୀ। ଏତାନ ହତୁର୍ମିଛାମି ଅପିତର ଲୋକ ରାଜ୍ୟସ୍ୟ। ତିନିଟା ଯାକ ଲୋକ ଏଠିକି ଆସନ୍ତି, ତିନି ଲୋକ ଯାକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏଠି ଦେବତା ଲୋକମାନେ ଆସୁଛନ୍ତି, କେହି ଜାଣିପାରୁନାହାନ୍ତି ସମସ୍ତେ କେହି କେଉଁ ରୂପରେ ଆସୁଛନ୍ତି। ଏଠି ଲୀଳା ଚାଲିଛି। କିନ୍ତୁ ଅପାକୁରୁ ଗୋପନୀୟ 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 ପର୍ଯ୍ୟନ୍ତ ନ ମହାପ୍ରଭୁ କହୁଛନ୍ତି, ଯିଏ ଜାଣିବା କଥା ସେ କଣ ବାହାର କହିଲେ ଲୋକ ବିଶ୍ୱାସ କରିବେ ନାହିଁ? କିନ୍ତୁ ସତ୍ୟବାଦ ସତପାତ୍ର ଲୋକମାନେ ଏଠିକି ଆସୁଛନ୍ତି, ବହୁ ଆନନ୍ଦ, ବହୁ ଆନନ୍ଦ।
ତ ଆମ ପାଖରେ ଜଣେ ଭକ୍ତ ଏଇଠି ଅଛନ୍ତି, ଭକ୍ତ ଭାଇ, ତାଙ୍କ ପ୍ରତିଜ୍ଞା ନେବା। ଆଜ୍ଞା, ଜୟ ଶ୍ରୀରାମ। ଆପଣଙ୍କ ନାଁଟା କହିବେ?
ଚିତ୍ରଭାନୁ ସାହୁ।
ତ ଏଇଠି ଆଜ୍ଞା 4 ଦିନ 5 ଦିନ ଧରିକି ଭାଗବତ ପାରାୟଣ ପାଠ ହଉଛି, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ସବୁ ହଉଛି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମକୁ ଶିଖିବାକୁ ମିଳୁଛି ଯୋଉ ଜିନିଷ ଗୁଡ଼ାକ ଆମେ କେବଳ ମାନେ ଯୋଉ ଜିନିଷ ଗୁଡ଼ାକ ଆମେ ଜାଣିନଥିଲୁ, ସେ ଜିନିଷ ଗୁଡ଼ାକ ଗୁରୁଜୀ ଆମକୁ କହୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ସେ ଜିନିଷ ଗୁଡ଼ାକ ଏବେ ହଜିଗଲାଣି, ତେଣୁକରି ଆମର ଅନୁଷ୍ଠାନ ଏତେ କରିପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କଳିଯୁଗରେ ଆଜ୍ଞା ରାମ ନାମ ସାର। ଏଇଟା ଆମର ଜଟଣୀର ଗୋଟେ ୟୁନିକ୍ ମନ୍ଦିର, ଯୋଉଠି ରାମ ବି ଅଛନ୍ତି, ଚତୁର୍ଦ୍ଧା ବିଗ୍ରହ ମୂର୍ତ୍ତି ବି ସ୍ଥାନ ପାଇଛନ୍ତି, ପ୍ରଭୁ ଶିବ ବି ଅଛନ୍ତି, ସଙ୍କଟ ମୋଚନ। କହିବାକୁ ଗଲେ ଗୋଟେ ଭକ୍ତ ଆଉ ଭଗବାନଙ୍କ ମିଳନ ସ୍ଥଳ ଏଇଟା। ଏଥିପାଇଁ ଆମେ ଜଟଣୀ ବାସୀ ହେଇକି କେତେ ଗର୍ବ ଅନୁଭବ ହଉଛି?
ନାଇଁ, ବହୁତ ବହୁତ ଖୁସି ଲାଗୁଛି। ବହୁତ ଆମେ ବି ବହୁତ ଖୁସି ଅଛୁ ଏଇ ଜିନିଷଟା ହଉଛି, ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ତ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଆପଣଙ୍କ ଓଡ଼ିଶାର ଅଗଣିତ ଦର୍ଶକ ଆସି ଯୋଉ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ଦେବେ? ଯୋଉମାନେ କି ଆମର ଏବେ ଦେଖିଲେ ଚନ୍ଦ୍ରଗ୍ରହଣ ହେଇଗଲା, କେତେ ଜଣ ହେତୁବାଦୀ ରହିଗଲେ, ତ କେତେ ଜଣ ଠାକୁରଙ୍କୁ ମାନୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କଣ ଆଜ୍ଞା ସନ୍ଦେଶ ବାର୍ତ୍ତା ଦେବେ?
ନାଇଁ, ମୋର କହିବା କଥା ଯେ ଆମେ ଜାଣିଛେ ଯେ ଯୋଉଟା ସତ୍ୟ କଥା, ସତ୍ୟ କଥା। ଆଜି ଆମେ ଜନ୍ମ ନେଇଛେ ମାନେ ମୃତ୍ୟୁ ଅଛି। ତେଣୁକରି ଠାକୁରଙ୍କ ନାଁଟା ନିଅ ଯେତେ ଆଗ, ସେଇ ଜିନିଷଟା କର, ତାପରେ ଯାହା ଜିନିଷ କରୁଛ କର। ଆଗ ଆଧ୍ୟାତ୍ମିକ ଧ୍ୟାନଟା ରଖ। ସେଇଟା ରଖିଲେ ତମେ ଯାଇକି ଭଲରେ ରହିପାରିବ, ଶାନ୍ତିରେ ରହିପାରିବ।
ବହୁତ ବହୁତ ଧନ୍ୟବାଦ। ଜଟଣୀରେ ଆଜ୍ଞା ଏଇ ଟ୍ରାଫିକ କଲୋନୀସ୍ଥିତ ରାମ ମନ୍ଦିର ଗୋଟେ ୟୁନିକ୍ ମନ୍ଦିର, ଯୋଉଠି ଆମ ଚତୁର୍ଦ୍ଧା ବିଗ୍ରହ ବି ସ୍ଥାନ ପାଉଛନ୍ତି, ପ୍ରଭୁ ଶ୍ରୀରାମ ବି ଅଛନ୍ତି, ସଙ୍କଟମୋଚନ ହନୁମାନ ବି ଅଛନ୍ତି, ତ ଆଉ ଶିବ ବି ଅଛନ୍ତି। ତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କ ଏଇଟା ଗୋଟେ ମିଳନ ସ୍ଥଳ, ଭକ୍ତ ଭଗବାନ। କେତେ ଖୁସି ଅନୁଭବ ଲାଗୁଛି ସେ ମନ୍ଦିରରେ ଆସିକି ଭାଗବତ ପାରାୟଣ ଶ୍ରବଣ କରୁଛନ୍ତି?
ନା, ଏଠି ଦୀର୍ଘ ଦିନ ହେଲା ଏଇଭଳି ଚାଲିଛି। ଏଠି ବହୁତ ସମାଗମ, ଭକ୍ତମାନଙ୍କର ଶ୍ରଦ୍ଧା ଆଗ୍ରହ ରହିଛି। ଆଉ ଏଇ କାର୍ତ୍ତିକ ମହାକାର୍ତ୍ତିକ ମାସ ଉପଲକ୍ଷେ ପ୍ରତିବର୍ଷ ଠାରୁ ଦୀର୍ଘ 7 ଦିନ ଶ୍ରୀମଦ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ହେଉଛି। ଆମେ ମଧ୍ୟ ସେଠି ପ୍ରବଚନ ଦେଉଛୁ। ଲୋକମାନଙ୍କ ବହୁତ ଆଗ୍ରହ। ସମ୍ପୂର୍ଣ୍ଣ ଜଟଣୀ ପରିବେଶ ଆଜି ସମସ୍ତେ ଆନନ୍ଦିତ। ଏ ପବିତ୍ର ଜାଗାରେ କାର୍ତ୍ତିକ ମାସର ମହାକାର୍ତ୍ତିକ ମାସ ପୂର୍ଣ୍ଣ ସମୟରେ ଭଗବାନ କୃଷ୍ଣ କଥା ଶୁଣିକିରି ସମସ୍ତେ ଆହ୍ଲାଦିତ ଆନନ୍ଦିତ ହେଉଛନ୍ତି।
ଦେଖାଯାଉଛି ଆଜ୍ଞା କଳିଯୁଗରେ କେତେ ଜଣ ହେତୁବାଦୀ ପ୍ରବେଶ କରିଛନ୍ତି, ଯୋଉମାନେ କି ଆମ ଧର୍ମ ସଂସ୍କୃତି ଏଇ ଜିନିଷଟାକୁ ମାନୁନାହାନ୍ତି ଠାକୁରଙ୍କୁ। ସେମାନଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ଦେବେ, ଯୋଉ ଉଦ୍ଦେଶ୍ୟରେ କି ସେମାନେ କଳିଯୁଗରେ ରାମ ରସର ମହତ୍ୱଟା ଆଜ୍ଞା ବୁଝିପାରିବେ?
ଶୁଣନ୍ତୁ, ଏ ହେତୁବାଦୀ ହେଲେ ଆମେ ଯୁଗର ପ୍ରାରମ୍ଭରୁ ଆମର ବେଦ, ବେଦାନ୍ତ, ଉପନିଷଦ, ଅଷ୍ଟାଦଶ ପୁରାଣ ଏସବୁ ରହିଛି। ଅଷ୍ଟାଦଶ ପୁରାଣରୁ ସଂଗୃହୀତ ଏସବୁ ବିଭିନ୍ନ ପ୍ରକାର ଭଗବାନଙ୍କ କଥା, ରାମ କଥା, କୃଷ୍ଣ କଥା, ଏ କଥା ଶୁଣିଲା ପରେ ଲୋକମାନଙ୍କୁ ଆଗ୍ରହ ଏବଂ ଆମର ଧର୍ମ ଭିତରେ ରହିଛି ବେଦ ବେଦାନ୍ତ ଯୋଉ ଋଷିମୁନି ମାନେ ଯୋଉ ଆଚରଣ କରିଛନ୍ତି, ତାକୁ ଯୋଉ ଆଚରଣ କରିକି ଯୋଉ ଆନନ୍ଦ ପାଆନ୍ତି, ହେତୁବାଦୀରେ ନାହିଁ। ବିଜ୍ଞାନୀ ମଧ୍ୟ ଆମର ବେଦ ବେଦାନ୍ତକୁ ସମର୍ଥନ କରୁଛନ୍ତି, ଆମ ଭଗବାନଙ୍କୁ ସମର୍ଥନ କରୁଛନ୍ତି, ଆମ ଆତ୍ମା ପରମାତ୍ମାକୁ ସମର୍ଥନ କରୁଛନ୍ତି, ଧର୍ମକୁ ଜାଣୁଛନ୍ତି। ହେତୁବାଦୀ ତାଙ୍କ ମନ ଇଚ୍ଛା କରୁଛନ୍ତି। ହେତୁବାଦୀ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ସେ ହେଉଛି ଭଗବାନଙ୍କର ବିରୋଧୀ କଲେ ଚଳେ, କିନ୍ତୁ ଆମର ବେଦ ବେଦାନ୍ତ ଉପନିଷଦ ଋଷିମୁନି ମାନଙ୍କ ବାଣୀକୁ ଆମେ ଆଧାର କରି ଚାଲୁଛୁ। ଏବଂ ରାମ କଥା, କୃଷ୍ଣ କଥା ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରଚାରିତ ହେଉଛି, କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ପ୍ରଚାରିତ ହେଉଛି। ତେଣୁକରି ହେତୁବାଦୀ ଗୋଟେ କାଳ୍ପନିକ ମନ ଇଚ୍ଛାରେ କହୁଛନ୍ତି, କିନ୍ତୁ ଶାସ୍ତ୍ରୀୟ ମତ କିଛି ନାହିଁ ତାଙ୍କର।
କଳିଯୁଗରେ ଆଜ୍ଞା ରାମ ନାମ ଆଜ୍ଞା ସାର। କରୋନା ଟାଇମରେ ଦେଖାଗଲା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁସାରେ କେହି ଘରୁ ବାହାରିଲାନି, ଜୀବନ ପ୍ରତି ଭୟ ରହିଲା। ସେତେବେଳେ ଯୋଉ ପରିସ୍ଥିତି ଥିଲା, ଏବେ ଆଜ୍ଞା ଲୋକମାନେ ସବୁ ଆସିଲେଣି ପୁଣି ମନ୍ଦିରକୁ, ଭାଗବତ ଶୁଣୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଶୁଣନ୍ତୁ, ବିପତ୍ତି ବେଳେ ପ୍ରତ୍ୟେକ ବ୍ୟକ୍ତି ଦେଖିବେ, ବିପତ୍ତି ବେଳେ ଶେଷକୁ ନିରାଶ୍ରୟ ମାନ ଜଗଦୀଶ ଭଗବାନଙ୍କ ଉପରେ ହାତ ଟେକି ଦଉଛନ୍ତି। ତେଣୁକରି ସେଇ ଯୋଉ କିଛି ଦିନ ଆମର ଯୋଉ କଷ୍ଟ ଅନୁଭବ କଲେ, ସମସ୍ତେ ଭଗବାନଙ୍କ ଉପରେ ଶେଷକୁ ଭରସା କରିଦେଲେ, ନିଜର ବଞ୍ଚିବା ଆଶା ବି ଛାଡ଼ିଦେଲେ। ତେଣୁକରି କେହି କାହାକୁ ରକ୍ଷା କରିପାରିଲେନି, ନା ପୁଅ ବାପାକୁ ରଖିପାରିଲେନି, ବାପା ପୁଅକୁ ରଖିପାରିଲେନି, ସମସ୍ତେ ଭଗବାନଙ୍କ ଉପରେ ଆଶ୍ରୟ କରିଦେଲେ। ତେଣୁ ଭଗବାନଙ୍କ ରାମ ନାମ, କୃଷ୍ଣ ନାମ ହିଁ ଶ୍ରେଷ୍ଠ। ତାକୁ ଛାଡ଼ିଦେଲେ ଜଗତରେ କିଛି ନାହିଁ। ଆମ ମୃତ୍ୟୁ ବେଳେ କଣ କୁହାହଉଛି? ରାମ ନାମ ସତ୍ୟ। ଏ ଟଙ୍କା ପଇସା, ଏ ଧନ ରତ୍ନ, ଇଏ ତ ଅଛି ଶରୀର ପାଇଁ, ପରିବାର ପାଇଁ, କିନ୍ତୁ ସତ୍ୟ କେବଳ ରାମ ନାମ ସତ୍ୟ ହିଁ, ଆଉ ସବୁ କହିବା ଯୋଉଟେ। ଅନ୍ତିମ ସମୟରେ ମଧ୍ୟ ବର୍ଣ୍ଣନା କରାଯାଉଛି ରାମ ନାମ ସତ୍ୟ। ତାକୁ ଛାଡ଼ିକିରି ଏ ସଂସାରରେ କେହି ବଞ୍ଚି ପାରିନାହାନ୍ତି।
ତେଣୁ ପାଖରେ ବିଦ୍ୟମାନ କଥା ସୂତ୍ରକୁ ଗୋଟିଏ ପର୍ଯ୍ୟନ୍ତ ସାରିଦେବି। ମନୋପରତମ ସମ୍ବାଦ ପ୍ରଥମ ଦିନ, ଦ୍ୱିତୀୟ ଦିନ ଭରତାଖ୍ୟାନ ବୃତ୍ତାନ୍ତ, ତୃତୀୟ ଦିନ ସମୟ ଦେବିନି। ହରି ବଡ଼ ହୁଳହୁଳି କହିଲେ ମହାତ ଦେଖି ଦେବି। ଶାନ୍ତି ଶାନ୍ତି, ବିଶ୍ୱର କଲ୍ୟାଣ ବନ୍ଦେ କୁମାର।
ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କଣ କହିବେ?
ମୋ ନାଁ ସୀତାକାନ୍ତ ଶତପଥୀ। ମୁଁ ଜଟଣୀର ଜଣେ ସୋସିଆଲ ୱାର୍କର ଏବଂ ଜଟଣୀ ସାଇ ମନ୍ଦିରର ସଭାପତି ଅଛି।
ଜଟଣୀରେ ଆଜ୍ଞା ଏଇଟା ଗୋଟେ ୟୁନିକ୍ ମନ୍ଦିର, ଯୋଉଠି ଚତୁର୍ଦ୍ଧା ବିଗ୍ରହ ବି ଅଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି, ହନୁମାନ ବି ଅଛନ୍ତି, ମହାଦେବ ବି ଅଛନ୍ତି। ତ ଏଇଠି ଆଜ୍ଞା କହିବାକୁ ଗଲେ ଭକ୍ତ ଭଗବାନଙ୍କର ମିଳନ ସ୍ଥଳ, ଗୋଟେ ୟୁନିକ୍ ମନ୍ଦିର। କେତେ ଖୁସି ଲାଗୁଛି ଜଟଣୀବାସୀ ହିସାବରେ?
ବହୁତ ବହୁତ ଖୁସି ଲାଗୁଛି। ଏତେ କାର୍ଯ୍ୟକ୍ରମଟା ବେଶୀ ଖୁସି ଲାଗୁଛି। ଦୀର୍ଘ 7 ଦିନ ଧରି ପ୍ରତିବର୍ଷ ଏବେ କାର୍ଯ୍ୟକ୍ରମ ହେଉଛି, ସେ ପଥଭ୍ରଷ୍ଟ ଯୁବକମାନଙ୍କୁ ଏଇଟା ଏକ ମାର୍ଗ। ଏହି ମାଧ୍ୟମରେ ଲୋକ ପଥଭ୍ରଷ୍ଟରୁ ଦୂଷିତ ହୋଇ ସତ୍ ମାର୍ଗରେ ଯିବେ ବୋଲି ମୁଁ ଅନୁଭବ କରୁଛି। ଅତି କମ ଶ୍ରବଣ କଲେ ବି ବହୁତ କଥା ପରିବର୍ତ୍ତନ ହେବ ସମାଜର ଜୀବନରେ।
2-3 ବର୍ଷ ତଳେ ଆଜ୍ଞା କୋଭିଡ ହେଲା, ଭକ୍ତମାନେ ଘରୁ କେହି ବାହାରି ପାରିଲେନି, ବହୁତ ଦୁଃଖ, ମାନେ ଭକ୍ତଙ୍କୁ ମାନେ ଭଗବାନଙ୍କୁ ମିଶେଇବାକୁ ବି ଦିଆହେଲାନି। ତ ସେଇ ଟାଇମରେ ଅନୁଭୂତି, ବର୍ତ୍ତମାନ ସମୟ ବଦଳିଛି, ଲୋକମାନେ ଆସୁଛନ୍ତି, ପ୍ରଭୁଙ୍କ କୃପା ଲାଭ କରୁଛନ୍ତି, ସେ ବିଷୟରେ କଣ କହିବେ?
ସେତେବେଳେ ତ ଅବସ୍ଥା ସାଂଘାତିକ ସମସ୍ତଙ୍କର, ଘରୁ କେହି ବାହାରିଲେନି, କୋକିଆ ଭୟ ହେଲା, ଦିଅଁ ଦେବତା ଦାରୁ ବ୍ରହ୍ମ ବି କେହି ଆଉ କିଛି କାହା ବିଷୟ ଶୁଣିଲେନି। ସମସ୍ତେ କହିଲେ, ମୋର ଅନୁଭୂତି ହେଉଛି, ଜଗନ୍ନାଥ ବି କହିଲେ, ତମେ ନିଜ ହସ୍ତରେ ନିଜେ ସବୁ କରୁଛ, ପାପରୁ ମୁକ୍ତ କର, ସତ୍କର୍ମ କର, ଧର୍ମ କାମ କର, ଜୀବନକୁ ସରଳ ଜୀବନ ଯାପନ କର, ତେବେ ଯାଇକି ତମେ ମୁକ୍ତି ପାଇବ। ତେଣୁ ଯେଉଁମାନେ ଜଗନ୍ନାଥ ବିଶ୍ୱାସୀ, ପ୍ରଭୁ ରାମଙ୍କ ବିଶ୍ୱାସୀ, ସେଇମାନେ ଏ ଦେଶରେ ବଞ୍ଚିକି ରହିବେ ମୋର ଅନୁମାନ।
ଆଜିକାଲି କଳିଯୁଗ ସଂସାରରେ ଆଜ୍ଞା ଦେଖାଯାଉଛି ବହୁତ ଲୋକ ଠାକୁରଙ୍କୁ ମାନୁନାହାନ୍ତି। ଯେମିତି ଚନ୍ଦ୍ରଗ୍ରହଣ ହେଲା, ହେତୁବାଦୀଙ୍କ କଥା କହିବା, ସେମାନେ ବିରିୟାନୀ ଖାଉଛନ୍ତି, ୟୁଜ କରୁଛନ୍ତି, ଆମ ସଂସ୍କୃତିକୁ ଆଜ୍ଞା ନଷ୍ଟ କରୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ଦେବେ?
ଇଚ୍ଛୁକ ଯୁବକମାନଙ୍କୁ କଣ ବାର୍ତ୍ତା ଦେବା? ସେମାନଙ୍କ ଅଭିଭାବକ ଏଥିପାଇଁ ଦାୟୀ। ଯଦି ଅଭିଭାବକମାନେ ତାଙ୍କୁ ସତ୍ ମାର୍ଗ ଦେଖେଇବେ, ସେ ପିଲା କେବେ ବି ଭୁଲ ବାଟରେ ଯିବନି। ଅଧିକାଂଶ କ୍ଷେତ୍ରରେ ଆପଣ ଦେଖିବେ, ଗାର୍ଡିଆନ ମାନେ ଚାକିରି କରୁଛନ୍ତି, ସକାଳ 8ଟାରେ ଯାଉଛନ୍ତି, ରାତି 10ଟାରେ ଫେରୁଛନ୍ତି, ପିଲାମାନଙ୍କ ଉପରେ ଦୃଷ୍ଟି ନାହିଁ, ଯାହାଫଳରେ ପିଲାମାନେ ନିଶ୍ଚିତ ବେଲାଇନ ହେଇଯାଉଛନ୍ତି ସବୁ କ୍ଷେତ୍ରରେ। ମାନେ ମିଳାମିଶା ମଧ୍ୟ ମାନେ ମଦ୍ୟପାନ, ଗଞ୍ଜେଇ, ଚୋର ସବୁଥିରେ ଲିପ୍ତ ହେଇଛନ୍ତି। ଯେଉଁଟା ଅଭିଭାବକ ଜାଣିବାକୁ ତାଙ୍କ ପାଖରେ ସମୟ ନାହିଁ। ଯାହାଫଳରେ ଆଜିକାଲି ଶିକ୍ଷିତ ଯୁବକ ବେଶୀ ପଥଭ୍ରଷ୍ଟ ହେଇଯାଉଛି।
ତ ବର୍ତ୍ତମାନ ଆଜ୍ଞା 4-5 ଦିନ ମଧ୍ୟରେ ଏଇଠି ଭାଗବତ ପାରାୟଣ ଚକ୍ର ଚାଲିଛି, ହନୁମାନ ଚାଳିଶା ପାଠନ ହଉଛି, ଭଜନ କୀର୍ତ୍ତନ ହଉଛି। ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କୁ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ବି ଦର୍ଶନ କରାଯାଉଛି। ତ ଏଇଟା କେତେ ଦୂର ଆଜ୍ଞା ସମ୍ଭବ, ଯୁକ୍ତିଯୁକ୍ତ, ଯେମିତି ଗୋଟେ ଭକ୍ତଟେ ଆସିକି ପ୍ରଭୁଙ୍କ କୃପା ଲାଭ କରିପାରିବ ଆଉ 4 ଦିନ 5 ଦିନ ରହିକି ଠାକୁରଙ୍କର ଭାଗବତ ଚକ୍ରରୁ କିଛିଟା ଶିକ୍ଷା ଲାଭ କରିପାରିବ?
ଆରେ, କଥାରେ ଅଛି, ଯେମିତି ବୁଣିବ ସେମିତି କାଟିବ। ଯିଏ ଯୋଉ ପ୍ରକାର ଗ୍ରହଣ କରିବ। ମୋ ବୟସ ଏଟା, ମତେ 70 ବୟସ। ମୁଁ 70 ମୋର ଉପଭୋଗ ଆସିଲି। ମୋର ବି ଯୌବନ ଅବସ୍ଥାରେ ମୁଁ ଏତେ ଆକୃଷ୍ଟ ନଥିଲି। ବାସ୍ତବିକ ଏ ନିରାଟ ସତ୍ୟ କଥା କହିବି, ଆଜି ଏ ଯୁବକମାନେ ଏଠିକି ଆସୁନାହାନ୍ତି ପ୍ରାୟ। ଯିଏ ଆସୁଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଏଠିକି ଆସୁଛନ୍ତି। କିନ୍ତୁ ଯେଉଁଦିନ ସମାଜରେ 40 ବର୍ଷ ବିଲେ ଯୁବକମାନେ ଏଭଳି କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରି ଆସିବେ, ଦେଖିବେ ଭାରତବର୍ଷ ସୁନା ହେଇଯିବ। ମୋର ଦୃଢ଼ ଅଛି। ଆଉ ବୟସ ସରିଲା, ସମସ୍ତଙ୍କର ପ୍ଲାଟଫର୍ମ ଦରକାର। ଆଉ କୁଆଡ଼େ ଯାଇପାରିବୁନି, ଆସିବେ ଆଶ୍ରୟ ନେବା ଭଗବାନ ପାଖରେ। ଏଥିରେ କେତେ ଦୂର ଫଳପ୍ରଦ ମୁଁ ଜାଣିପାରୁନି। କିନ୍ତୁ ମୋତେ ଯେତେବେଳେ 40 ବର୍ଷ ହେଇଥିଲା, ସେତେବେଳେ ଏଇଭଳିଆ ମାର୍ଗରେ ଯଦି ମୁଁ ଯାଇଥାନ୍ତି, ହୁଏତ ଆଜି ଆଉ କୋଉଠି ଯାଇକି ଥାନ୍ତି।
ଆପଣଙ୍କ ବହୁମୂଲ୍ୟ ସମୟରୁ ଆମ ୟୁଟ୍ୟୁବ ଚ୍ୟାନେଲକୁ କିଛି ସମୟ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଶ୍ରୀରାମ।
ସାଇରାମ ଆପଣଙ୍କ ଜୀବନ ସୁଖମୟ କରନ୍ତୁ, ଏତିକି କହି ମୁଁ ଜୟ ଜଗନ୍ନାଥ।